ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି, ଯେନ୍ ଭିଡ଼ିଓରେ ଆପଣମାନଙ୍କ ଲାଗି ବହୁତ ସାରା ଜିନିଷ ଅଛି, ଯେନ୍ଟା ନିଜର ଲାଗି ବି, ନିଜର ଲାଇଫ୍ରେ ବି କାମ ଦେବା, ଯେନ୍ଟା ନିଜର ବିଜନେସ୍ ଲାଇଫ୍ରେ ବି କାମ ଦେବା। ଦେଖୁନ୍, ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣମାନଙ୍କ ଲାଗି ବଢ଼ିଆ ବଢ଼ିଆ ଟିପ୍ସ ଆଣିଦେସି, ସିଲେଇ ଟିପ୍ସ ହଉ କି ଦୁନିଆଥି କେନ୍ତା ଚଲ୍ମା, ଦୁନିଆଥି କେନ୍ତା ରହିବାର୍ କଥା, ଲୋକ୍ କେନ୍ତା ଥିସନ୍, ସେସବୁ ମୁଇଁ ମାନେ ଟିପ୍ସ ନେଇକିନା ଆଏସି। ଆଉ ଆଜିର୍ ଭିଡ଼ିଓରେ ବି ଅଛି ଯେ ଦୁନିଆର ଚାଲାକିକେ ପହେଲା ଶିଖିନିଅ। ଆଉ ଯଦି ଦୁନିଆଦାରୀ ନି ଶିଖ୍ବ, ଦୁନିଆର ଚାଲାକି ନି ଶିଖ୍ବ ହେଲେ ନିଜକେ ହିଁ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ବା। ତ ଦୁନିଆଦାରୀକେ ଜାନୁ, ଦୁନିଆର ଲୋକ୍ କେନ୍ତା ଅଛନ୍, ଆଜକାଲ୍ କେନ୍ତା ଚଲୁଛନ୍, ଲୋକ୍ କେନ୍ତା ଭକୁଆ ବନାସନ୍, ଲୋକ୍ କେନ୍ତା ଫାଇଦା ଉଠାସନ୍, ଇ ସବୁ ଜିନିଷ୍ ମାନେ ଜାନିନେବାର୍ ଜରୁରୀ ଏ। ସମସ୍ତେ ତ ଜାନିଛନ୍ ଇ ଜିନିଷ୍ ମାନେ, ସମସ୍ତେ ଜାନିଛନ୍ ଯେ ଲୋକ୍ କାମ୍ ନି ପଡ଼ଲେ କେହି କାହାରିର୍ ପାସ୍ କେ ନି ଯାନ୍। ଏଇ କଥାଟା ସମସ୍ତେ ଜାନିଛନ୍, କିନ୍ତୁ ହେଲେ ବି ନିଜେ ଜାନି ଜାନି ବେଲେ ବେଲେ ଭକୁଆ ହେଇକେ ପଡ଼ିଯାଏସି। ଆଉ ଇ ଜିନିଷ୍ ବି ଆପଣମାନଙ୍କର ସାଙ୍ଗେ ଘଟୁଥିବା। ଦେଖୁନ୍, ସମସ୍ତେ ଜାନିଛନ୍ ଯେ ଆଜକାଲ୍ ଲୋକମାନେ କେହି କାହାରିର୍ ଦରକାର୍ ନି ହେଲେ, ମାନେ ନିଜର୍ ସ୍ୱାର୍ଥ ନି ଥିବା ହେଲେ କେହି କାହାରି ମାନେ ସମ୍ପର୍କୀୟ ବି ବନବାର୍ ଲାଗି ନି ଚାହନ୍। ମୋର୍ ଭାଇ, ଦଦା, ବହେନ୍ କେତେ କାଣା ହେନ୍ତା ଲୋକ୍ କହେସନ୍, ଯଦି ଦରକାର୍ ଅଛେ ବେଲେ ମୋର୍ ଭାଇ, ଦଦା, ବହେନ୍ ବନେଇଦେବେ, କିନ୍ତୁ ଯଦି ଦରକାର୍ ନିନ ବେଲେ ଆପଣମାନକେ କଥା ବି ନି ଲାଗନ୍ କି ପଚରନ୍ ବି ନି କି ତମେ କିଏ ଯେ ନି ବି ଚିହ୍ନି। ଆଜକାଲ୍ ଦୁନିଆଟା ହିଁ ହେଟା ଏ। ତ ଚାଲାକିକେ ଲୋକର୍ ଜାନବାର୍ ଅଛି, ଲୋକର୍ ହୁସିଆର, ସାମ୍ନା ବାଲାର୍ ହୁସିଆରିକେ ଜାନବାର୍ ଅଛି। ଆଉ ଜାନିକିନା ବି ତାକେ ଜବାବ ଦେବାଟା ବି ଠିକ୍ ନୁହେଁ। ଜାନୁଛୁ ଆମେ ସେ ଲୋକଟା ଏନ୍ତା ହେ, ଆଉ ତାକେ ଜବାବ ଦେବାର୍ ଜରୁରୀ ବି ନିନ। ତାର୍ କଥାକେ ଖାଲି ଧ୍ୟାନ ଦେଇକିରି ଶୁନ, ସେ କେନ୍ତା କଥା ଲାଗୁଛେ, କେନ୍ ଟାଇପ୍ର ଲୋକ୍ ଏ, ସେ ତାର୍ କଥାନୁ ଜନା ପଡ଼୍ସି। କହେସନ୍ କାଁ ଯେ ଝନକର୍ ସାଙ୍ଗେ କଥା ଯଦି ଲାଗ୍ବ ହେଲେ ସେ କେତେ ମାନେ ତାର୍ ମେଣ୍ଟାଲିଟି କାଏଁଟେ, ତାର୍ ମୋଟିଭ୍ କାଣେ, ସେ ସବୁ ଜିନିଷ୍ ଟିକେ ଜନା ପଡ଼ିଯାଏସି। ତ ଜନେ ଜନେ ଥିସନ୍ ଯେ କେନ୍ତା ଥିସନ୍ ନା, ତାର୍ ଯଦି ଛୋଟିଆଟେ ବି କାମ୍ କରିଦେଲ, ତାକେ ଯଦି ନି ତୁଇ ଭଲ୍ ହଉତି, ତୋର୍ ଲାଗି ଏନ୍ତା ମୁଇଁ ଉପକୃତ ହେଇଛେଁ, ତୋର୍ ଲାଗି ମୁଇଁ ଏସବୁ ଲାଭ ପାଇଛେଁ, ଏସବୁ ଜିନିଷ୍ ଟିକେ ବି ଜତେଇ ଦବ କିନି, ସେ ଆପଣମାନଙ୍କର୍ ଉପରେ ହାବି ହେଇଯିବା ହେସି ଆକ୍ଚୁଆଲି। ଆଉ ଏଇଟା ଏଇ ଘଟଣାଟା କାହାର୍ ସାଙ୍ଗେ ଘଟିଛେ, ମତେ ସିଓର କମେଣ୍ଟ କରବ। ତ ଯିଏ ଯେନ୍ଟା କହେବା ଧ୍ୟାନ ସେ ଶୁନ, କିନ୍ତୁ ତାକେ ଉତ୍ତର ନାଇଁ ଦିଅ। କାଁ ଯେ ସେ ଆପଣମାନଙ୍କର୍ ଫାଇଦା ଉଠେଇକି ଆସିଛେ ଆପଣମାନଙ୍କର୍ ନିକେ, ଆଉ ସେ ଫାଇଦା ଉଠଉଛେ ଜାନୁଛନ୍, ଆପଣମାନକେ ବ୍ୟବହାର କରୁଛେ, ୟୁଜ୍ କରୁଛେ। ଆପଣମାନେ ସବୁ ଜାନିକିରା ବି ବେଲେ ବେଲେ ସାଦା ସିଧା ହେଇଯାଇସନ୍। ତ ସାଦା ସିଧାପନ୍ ବି ଦୂର କରୁନ୍ ଜୀବନନୁ, ଜରୁରୀ ଏ। ସାଦା ସିଧାପନ୍ ଯଦି ଦୂର କରବେ ବେଲେ ହିଁ ଦୁନିଆଥୁ ଚଲିପାରବେ। ଆଜକାଲ୍ ନାହେଲେ ହେନ୍ତା ସାଦା ସିଧା ହେବେ ଯଦି ଆର୍ ଲୋକର୍ ଫାଇଦା ଉଠାବେ, ମାନେ ଲୋକ୍ ଫାଇଦା ଉଠାବେ ସେଟା ଜାନୁଛନ୍, ଆଉ ବି ଯଦି ତାଙ୍କର୍ ଫାଇଦା ଉଠେଇକି ଦଉଛନ୍ ବେଲେ କିନି ଦୁନିଆଥି ଚଲି ନି ପାରନ୍ତ ଆଜକାଲ୍। ତ ମୁଇଁ ଗୁଟେ କଥା କହିବି ଇନେ ଯେ କେତେଟା କଥା ଜାନିକିନା ବି ସାଇଲେଣ୍ଟ ରହି ଲାଗ୍ସି। ତ ସବୁବେଲେ ଯେ ସାଇଲେଣ୍ଟ ତୁମେ ହିଁ ରହ, ସେଟା ଜରୁରୀ ନିନ। ସାମ୍ନା ବାଲା ଯଦି ସାଇଲେଣ୍ଟ ନି ରହେ, ସେ ଯଦି ନି ଚାହେଁବା ରିଶ୍ତା ବଞ୍ଚାବା ଲାଗି, ସେ ଯଦି ନି ଚାହେଁବା କଥା ଲାଗ୍ବା ଲାଗି, ମାନେ କାଣା କହେସନ୍ କି ଆପଣମାନଙ୍କର୍ ସାଙ୍ଗେ ରିଶ୍ତା ନିଭାବା ଲାଗି ସେ ନି ଚାହେଁବାର୍, ଫାଇଦା ଉଠାବାର୍ ଲାଗି ଖାଲି ଚାହୁଁଛେ, ତ ସବୁବେଲେ କାଏଁ ତାର୍ ଫାଇଦା ଉଠାବେ? ମାନେ ସବୁବେଲେ କାଏଁ ତାର୍ ମାନେ ମୋଟିଭ୍କେ ଆପଣମାନେ ସହଯୋଗ କରବେ? ତାର୍ ଫାଇଦା ଉଠାବି ଯେନ୍ ଭାବିଛେ, ସେ ଜିନିଷଟାନୁ ଆପଣମାନେ ଦୂର ରହୁନ୍। ତ ଏଇଟା ହିଁ କହିବି, ଲୋକର୍ ଚାଲାକିକେ ସମଝ, ଦୁନିଆଦାରୀକେ ଜାନ, ଆଜକାଲ୍ ଦୁନିଆଥି କାଣା ଚଲୁଛେ ସେ ସବୁ ଜିନିଷ୍କେ ଜାନ, ତାର୍ ପରେ ଦୁନିଆ ସାଙ୍ଗେ ଖାପ ଖୁଏଇକିରି ଚଲ। ହେଲେ ଯେ ସମାଜରେ ଗୁଟେ ଭଲ୍ସେ ରହିପାରବ। ନାହେଲେ ଆଜକାଲ୍ ସମାଜ କାହାକେ ଏନ୍ତା ଛାଡ଼େନି, ବଞ୍ଚିକେ ନି ଦିଏ। ମାନେ ଦେଖ, ଜିଇଁ ଥିଲା ବେଲେ କେତେ କଥା କହିଦେବେ ଯେ ଲୋକ୍ ଏନ୍ତା ଅଛନ୍, ବହୁତ କଥା କହେସନ୍। ସେ କଥା ମାନେ କହିଦେବେ ଯେ କିନି ଆପଣମାନେ ମାନେ କାଣା କହିବି କି ଡିମୋଟିଭେଟ୍ ହେଇଯିବେ, ଡିପ୍ରେସନ୍ରେ ପଲେଇଯିବେ।
ତ ଲୋକର୍ କଥାକେ ଧରୁନ୍ତନି, ନିଜର୍ କାମରେ ଏତେ ବ୍ୟସ୍ତ ରହୁନ୍, ନିଜର୍ କାମ ଥି ଏତେ ବ୍ୟସ୍ତ ରହୁନ୍ ଯେ କିନି ଚେଷ୍ଟା କରୁନ୍ ବ୍ୟସ୍ତ ରହିବା ଲାଗି। ଯଦି ବି କିଛି କାମ ନାଇନ ହେଲେ କିନି ବହି ପଢ଼ୁନ୍। ବହି ପଢ଼ଲେ ବି ଦିମାଗ ଥି ମାନେ ସେ ଯେନ୍ କିଏ କାଣା କହେଲା ଏସବୁ କଥା ନି ଢୁକେ। ବହି ପଢ଼ୁନ୍ କି ଖାତା ଥି ଲେଖୁନ୍ କି କିଛି ବି କରୁନ୍, ଯାହା ବି ଭାଗବତ ବହି ଥିବା କି ଆମର୍ ଯାହା ବହି ବି ମାନେ ପଢ଼ୁଛନ୍ ପଢ଼ୁନ୍, ବହିରେ ବି ବହୁତ ଜିନିଷ୍ ଅଛି। ଆଉ ମୋବାଇଲ୍ ଯଦି ଦେଖୁଛନ୍, ମୋବାଇଲ୍ ଆଜକାଲ ଦୁନିଆ ଥି ଗୁଟେ ଲୋକେ ଗୁଟେ ମୋବାଇଲ୍, ପରିବାର ଥି ଆମେ ପାଞ୍ଚ ଲୋକ ଅଛୁଁ ବୋଇଲେ ପାଞ୍ଚଟା ମୋବାଇଲ୍। ଦେଖୁନ୍, ମାନେ ଏଇ ମୋବାଇଲ୍ ଲାଗି ବି ଏଖେନ୍ ଯେନ୍ ଆମର୍ ପରିବାର ଥି ଯେନ୍ ପାଞ୍ଚ ଲୋକ ଥିସୁଁ, ସେଗୁରା ମୋବାଇଲ୍ ଲାଗି ବି ବିଚ୍ଛିନ୍ନ ହେଇଯାଇସନ୍। କେହି ସାଙ୍ଗେ ଥାଇକିରି ବି କେହି କାହାରିର୍ ପାଖେ ନିନ, ହେନ୍ତା ବାଗିର୍ କଥା ହେଇଯାଉଛି। ତ ମୋବାଇଲ୍କେ ଏଭଏଡ଼୍ କରୁ, ଯେତ୍କି ମୋବାଇଲ୍ ଏଭଏଡ଼୍ କଲେ ହେତ୍କି ଭଲ୍ ଏ। ତ ମୁଇଁ ଇନେ କେତେଟା ଟିପ୍ସ ଆପଣମାନକେ ବତାବି ଯେ ନିଜର୍ ସମ୍ମାନ କେନ୍ତା ବଢ଼ାବ, ଦୁନିଆଦାରୀନୁ ମାନେ ଦୁନିଆଦାରୀ କେନ୍ତା ଜାନବ, ଲୋକର୍ ଚାଲାକି କେନ୍ତା ଜାନବ, ଆଉ ଲୋକ୍ ଫାଇଦା କେନ୍ତା ଉଠାସନ୍, ମୁଇଁ କେତେଟା କଥା କହିବି। ଆଉ ଇ ଟିପ୍ସ ମାନେ ଯଦି ଆପଣମାନେ ଫଲୋ କରିଥିବେ କି ନି, ଆପଣମାନଙ୍କନୁ କେହି ଚାଲାକି କରିନି ପାରନ୍ତ, କେହି ଫାଇଦା ଉଠେଇ ନି ପାରନ୍ତ। ତ ଫାଷ୍ଟ କଥା ହେଲା ଯେ ନିଜର୍ ଭ୍ୟାଲ୍ୟୁ ନିଜେ କରବ। ନିଜର୍ ସମ୍ମାନ ଯଦି ନିଜେ କରୁଛ ବୋଇଲେ ସାମ୍ନା ବାଲା କାଁ ହେଲା ଯେ ସମ୍ମାନ ନି କରବା? ପହେଲା ସେଇଟା ହିଁ କହିବି, ନିଜର୍ ସମ୍ମାନ ନିଜେ କର। ଲୋକ୍ ତ ଅଛନ୍ ନାହେଲେ ଆପଣମାନଙ୍କର ବୁରାଇ କରବା ଲାଗି ତ ଲୋକ୍ ଭରିଛନ୍, ତ ସମ୍ମାନ କରବା ଲାଗି ତ କେହି ନିନ ବୋଇଲେ ସେଥିଲାଗି ନିଜର୍ ସମ୍ମାନକେ ପହେଲା ନିଜେ କର, ନିଜର୍ ଭ୍ୟାଲୁଟା ବଢ଼, ନିଜର୍ କାମ ଉପରେ ଫୋକସ୍ କର। ତ ଏଇ ଭ୍ୟାଲୁ କେନ୍ତା ବଢ଼ବା ଦେଖୁନ୍, ନିଜେ ଯଦି ମାଇଣ୍ଡରେ ବିଜି ରହେମା, ଲୋକକେ ଯଦି ଆମେ ମାନେ କାଣା କହେସନ୍ କି ତାର୍ ଲୋକକେ ଭ୍ୟାଲୁ ନି ଦେମା, ନିଜର୍ ମାନେ ମୁଇଁ ସେଟା ବୁଝେଇ ନି ପାରବାର୍ ଆପଣମାନକେ ଯେ ଲୋକକେ ଯେନ୍ ଆମେ ବହୁତ ସମ୍ମାନ ଦେସୁଁ, ବହୁତ ମୁଡ଼େ ଚଢ଼େଇ ଦେସୁଁ, ସେ ଯେନ୍ଟା କହେବା ଗାର୍ ନି ଡେଗୁଁ, ସେ ଜିନିଷଟା ଭାବି ଚିନ୍ତିକିରି କରୁନ୍। ହେଲେ କିନି ଲୋକକେ ଯେତ୍କି ଇଏ କରବ ନା, ଆଜକାଲ୍ ତ ଯେ ଫାଇଦା ଉଠଉଛେ ତାର୍ନୁ ଦୂର ରହେବ। ହେଲେ ଦୂର ରହେବ ବୋଲେ କିନି ସେମାନେ ଆପଣମାନକେ ଭ୍ୟାଲୁ କରବେ, ସେ କଥାଟା କହୁଛେଁ। ତ ନିଜର୍ ଭ୍ୟାଲୁ ନିଜେ ବଢ଼, ନିଜେ କାମ୍ ଥି ଏତେ ବ୍ୟସ୍ତ ରହେ ଯେ ଆପଣମାନଙ୍କର ପଛେ ପଛେ ସମସ୍ତେ ଆସ୍ବା ଲାଗି ଚାହେଁବେ, ଆପଣମାନଙ୍କର ସାଙ୍ଗେ କଥା ହେବା ଲାଗି ଲୋକ୍ ତରସି ଯିବେ, ହେନ୍ତା ନିଜକେ ବନ। ତାର୍ପରେ ତ କମ୍ କଥା ଲାଗ। 2 ନମ୍ବରରେ ହେଲା କମ୍ କଥା ଲାଗ। ଯେତ୍କି କମ୍ କଥା ଲାଗ୍ବ, ନିଜର୍ ଭ୍ୟାଲୁ ହେତ୍କି ବଢ଼ବା। ଦେଖ, କଥା ଲାଗଲେ କାଁ ହେସି ନା, କେନେ କାଣା ଗୁଟେ ଭୁଲ୍ ଭାଲ୍ କହି କୁହା ହେଇଯିସି କେତେବେଲେ, ମାନେ ପସ୍ତେଇକେ ଲାଗ୍ସି। ତ କମ୍ କଥା ଲାଗ୍ବାର୍ ଦ୍ୱାରା ନିଜର୍ ହିଁ ଲାଭ ଅଛି, ସେଥିର୍ଲାଗି କମ୍ କଥା ଲାଗ ଆଉ ଶୁନବାର୍ ଆଦତ କର। କମ୍ କଥା ଲାଗ। ଫେର୍ ଝନେ ଯଦି କହୁଛେ ସାମ୍ନା ବାଲା ହେଲେ ତାକେ ଧ୍ୟାନର ସହିତ ଶୁନୁତ୍, ତାକେ ଏନ୍ସାର୍ ମାନେ ସେ କହି ନି ସାରବାର୍ ଆଗନୁ, ଝନେ ଝନେ ଥିସନ୍ ଯେ ସେ କହି ନି ସାରବାର୍ ଆଗନୁ ଆଉ ଝନେ କିଛି ଗୁଟେ କହି ବସିଥିସନ୍। ତ ତାର୍ କଥାକେ ଶୁନବା ଷ୍ଟାର୍ଟ କରୁନ୍, ମାନେ ତାର୍ କଥା ହିଁ ଖାଲି ଶୁନୁନ୍ ଆଉ ତାକେ ଆନ୍ସାର୍ କିଛି ନି ଦଉନ୍। ଲାଷ୍ଟରେ ଯେନ୍ଟା ଆପଣମାନଙ୍କର ମନରେ ଆସ୍ବା, ପଦେ ଆନ୍ସାର୍ ଦେଇଦେବେ, ସେଇଟା ହିଁ କାଫି ଏ। ଆଉ ତାର୍ ସାଙ୍ଗେ ଏନ୍ତା ବଜର ବଜର ନି ବି ହେବାର୍ କଥା। ତାର୍ ପରେ ନିଜର୍ ଜ୍ଞାନକେ ବଢ଼, ନିଜେ ନିଜର୍ ଜ୍ଞାନକେ ବଢ଼। ଯେତ୍କି ବି ଜାନିଛନ୍, ଆଉ ଟିକେ ଜାନବାର୍ ଲାଗି ଚେଷ୍ଟା କର, ଆହୁରି ଜାନବାର୍ ଲାଗି ମାନେ ଚେଷ୍ଟା କର। ଦେଖ, ସିଲେଇ କାମ ଥି ସିଲେଇ କରୁଛନ୍, ଟିକେ ନ ସେ ଯେନ୍ଟା ଜାନିଛନ୍ ଜାନିଛନ୍। ଏଖେନ୍ ତ ୟୁଟ୍ୟୁବ୍ରେ ବି ବହୁତ ସାରା ଜିନିଷ୍ ଆଏଲାନ। ଯଦି କେହି ନି ବତାବାର୍ ବେଲେ, ଆଜକାଲ୍ ତ ହେନ୍ତା ହିଁ କେହି ନି ବତାନ୍, ମାନେ କେନେ ଶିଖେଇ ଦିଅ ବ୍ଲାଉଜ୍ଟେ, କେନେ ଡ୍ରେସ୍ଟେ ଶିଖେଇ ଦିଅ, ଏସବୁ ଜିନିଷ୍ କେହି ନି ବତାନ୍। ଫିର୍ ବି କିନି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ନୁ ବଡ଼୍ ଗୁରୁ ଆଉ କିଛି ନିନ ଆଜକାଲ୍ ଦୁନିଆ ଥି। ମୁଇଁ ତ ୟୁଟ୍ୟୁବ୍ରୁ ହିଁ ଶିଖିଛେଁ, ଆଉ ମୋର୍ ସାଙ୍ଗ ଗୁଟେ ମତେ ବତେଇ ଦେଇଛନ୍, ମାନେ ଗାଇଡ଼୍ କରିଦେଇଛନ୍, ହେତ୍କି ନ ମୁଇଁ ହେନ୍ତା ହିଁ ଶିଖିଛେଁ। ତ ୟୁଟ୍ୟୁବ୍ରେ ବି ବହୁତ ସାରା ଜିନିଷ୍ ଅଛି, ୟୁଟ୍ୟୁବ୍ରୁ ବି ଆପଣମାନେ ଶିଖିପାରବେ, କରିପାରବେ। ତାର୍ ପରେ କାହାରି ସାଙ୍ଗେ ଯୁକ୍ତି ତର୍କ ନି କର। ମାନେ କାହାର୍ ସାଙ୍ଗେ ତୁଇ ଇଟା ଏନ୍ତା କଲୁ, ସେଟା ସେନ୍ତା କଲୁ, ସେଟା ସେନ୍ତା କଲୁ, ଏସବୁ ଜିନିଷ୍ ଯୁକ୍ତି ତର୍କ ନି କରନ୍ତୁ। ଯେନ୍ଟା ହେଇଛେ ହେଇଛେ, କି ସେ ସାମ୍ନା ବାଲା ଯେନ୍ଟା କହୁଛେ କହୁଛେ, କିନ୍ତୁ ଯୁକ୍ତି ତର୍କ କରବାର୍ ଦ୍ୱାରା ନିଜକେ ହିଁ ମାନେ ନିଜେକେ ହିଁ ଗୁଟେ ମୂର୍ଖାମି ଟାଇପ୍ର ହଇକେ ଲାଗ୍ସି। ସେଥିଲାଗି ଯୁକ୍ତି ତର୍କ ନି କରୁନ୍। ତାର୍ ପରେ କାହାରିର୍ ବୁରାଇ ନି କର। ମାନେ ତାର୍ କଥା ତାର୍ ନେ, ତାର୍ କଥା ତାର୍ ନେ, ହେ ସବୁ ଜିନିଷ୍କେ ଛାଡ଼।
ସେଥିର୍ଲାଗି କିନି ନିଜକେ ବିଜି ରହିଲା ବା ନିଜେ ଯଦି ବିଜି ରହେବ ବେଲେ ଇ ସବୁ ଜିନିଷ୍କେ ମାନେ ଧ୍ୟାନୁ ହଟିଯିବା। ମାନେ କାହାର୍ ସାଙ୍ଗେ କାଁ କଥା ଲାଗ୍ବାର୍ ଅଛି, କାହାକେ କାଣା କହେବାର୍ ଅଛି, ଇ ସବୁ ଜିନିଷ୍ ନିଜର୍ ଧ୍ୟାନୁ ହଟିଯିବା। ତ ଆଉ ଗୁଟେ କଥା କହିବି ଲାଷ୍ଟରେ ଯେ ତୁମର୍ ବ୍ୟକ୍ତିଗତ ସମସ୍ୟା ଯେନ୍ଟା ବି ଅସୁବିଧା ଅଛି, ସେ ଜିନିଷଟା ଆପଣମାନେ କେବେ ବି କାହାକେ ନି ବତାବେ। ବ୍ୟକ୍ତିଗତ ସମସ୍ୟା ଯଦି ବତେଇଦେବେ ହେଲେ ସମାଜ ବାଲେ ଆପଣମାନକେ, ସମାଜ ବେଲେ କାଣା କି ଯେନ୍ ସାହି ପଡ଼ୋଶୀ ଅଗଲ ବଗଲ ଲୋକ୍ ଥିସନ୍, ସେମାନେ ଆପଣମାନକେ ବଞ୍ଚିକେ ନି ଦିଅନ୍। ତ ସେଥିର୍ଲାଗି ମୁଇଁ କହିବି ଯେ ନିଜର୍ ବ୍ୟକ୍ତିଗତ, ନିଜର୍ ପର୍ସନାଲ୍ ଡାଟା କି କାଁ ହେଲା ଯେ ଦୁଃଖୀ ଅଛ, କିଏ କାଣା କହେଲା, ଏସବୁ ଜିନିଷ୍ କାହାରି ସାଙ୍ଗେ କେବେ ବି ସେୟାର ନି କରବ। ଯଦି ସେୟାର କରଲ ବେଲେ ସରଲା କଥା, ସେୟାର କରବା ନିନ। ତ ଇ କେତେଟା ଟିପ୍ସ କହିଲି ଯେନ୍, ଇ ଟିପ୍ସ ମାନେ ଆପଣମାନେ ଯଦି ଜାନିଦେବେ ହେଲେ ଦୁନିଆର ଚାଲାକିକେ ଜାନବେ, ଲୋକମାନେ କେନ୍ତା ଫାଇଦା ଉଠାସନ୍ ସେନୁ ବଞ୍ଚିଯିବେ ଆପଣମାନେ। ଆପଣମାନକେ କିଏ ଫାଇଦା ଉଠାବା ସେନୁ ଆପଣମାନେ ବଞ୍ଚିଯିବେ। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ସିଲଉଥିଲି, ବ୍ଲାଉଜଟେ ସିଲଉଥିଲି। ତାର୍ ପରେ ଏଇଟା ଟିକେ ଠକ୍ ଠକ୍ ଫେର୍ ଆୱାଜ ହେଲା ବେଲେ ଫେର୍ ଏଇଟା ତେଲ୍ ତୁଲା ଟିକେ ଦେଇ ଦଉଛେଁ। ଆର୍ ରାତିକା ଏଇଟା ବଜେଇଥିଲାନ 11, ଆଉ 11 ବଜେଇଥିଲାନ, ତେଲ୍ ତୁଲା ଟିକେ ଦେଲି। ତାର୍ ବାଦ ମୁଇଁ କଲେ କଲେ ଶୁଇଲି। ସକାଲେ ହେଲେ ଫେର୍ ଟିକେ ଟିକେ ସିଲାମା ବୋଲିକିନା ଭାବିଛେଁ। ଆର୍ ଦେଖୁନ୍, ସିଲାବି ଯଦି ହେଲେ ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ସିଓର କିଛି ଆନବି ବୋଲି ଭାବୁଛେଁ। ଆଉ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ମତେ ସିଓର କମେଣ୍ଟ କରବ। ଆଉ ଭଲ୍ ଲାଗିଥିଲେ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରବ। ଆଉ ନୂଆ ଯଦି ଦେଖୁଛନ୍ କେନ୍ସି ଭାଇ ବହେନ ମାନେ ହେଲେ ସିଓର ସବସ୍କ୍ରାଇବ୍ କରିଦେବ, ଯେନ୍ତା କି ମୋର୍ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆର୍ ନୋଟିଫିକେସନ୍କେ ବି ଦବେଇ ଦେଇଥିବେ ଯେ ପ୍ରତ୍ୟେକ ଭିଡ଼ିଓ ମୁଇଁ ଛାଡ଼ବି କି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇଯିବା।